ସ୍ମୃତି ଅନୁଭୂତି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନର ନୂଆ ଭଦ୍ରକ ଜିଲ୍ଲା, ମୋଟାମୋଟି କହିବାକୁ ଗଲେ ଉତ୍ତର ଓଡ଼ିଶାର ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ଏହି ନୀଳମଣି ରାଉତରାୟଙ୍କର ଶାସନ ବେଳେ ଆମେ ମଧ୍ୟ ଦୂରରୁ ନିକଟରୁ ତାଙ୍କୁ ଆମେ ଦେଖିଛୁ। ତାଙ୍କର ଶାସନ ପ୍ରଣାଳୀ, ପ୍ରଶାସନିକ ସମ୍ପର୍କ ଅତି ନିବିଡ଼ ଥିଲା। ଆମେ ଏହା ମନଗଢ଼ା କଥା କହୁନାହୁଁ। ଆମେ ତାଙ୍କ ସହିତ ଯେଉଁ ପ୍ରଶାସକମାନେ କାମ କରିଛନ୍ତି, ରିଟାୟାର୍ଡ଼ ହେବା ପରେ କେତେବେଳେ କେମିତି ଆମ ସହିତ କେଉଁଠି ଭେଟ ହେଇଛନ୍ତି, ସିଏ ନୀଳମଣି ରାଉତରାୟଙ୍କର ସମ୍ପର୍କରେ ଅନେକ ସୁନ୍ଦର କଥା କୁହନ୍ତି। ନୀଳମଣି ରାଉତରାୟ କାର୍ଯ୍ୟ କ୍ଷେତ୍ରରେ ଯଦିଓ ଦକ୍ଷ ଥିଲେ, ତାଙ୍କର ଶାସନ କରିବାର ଯଥେଷ୍ଟ କ୍ଷମତା ଥିଲା, କିନ୍ତୁ ନିଜର ଷ୍ଟାଫ୍ ବା ନିଜର ଅନ୍ତେବାସୀମାନଙ୍କୁ କୋଳେଇ ନେବା, ଆପଣେଇ ନେବା, ଏଭଳି କି ସେ ବେଳେବେଳେ କୁହନ୍ତି, ହଠାତ୍ ପହଞ୍ଚିକିରି କୁହନ୍ତି, ଚାଲ ଆମେ ଗୋଟେ ମିଳିମିଶି ଗୋଟେ ପିକନିକ୍ କରିବା। ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ଏଇଭଳିଆ ଯେଉଁ ବ୍ୟବହାର ସେ ଦେଖାନ୍ତି, ପ୍ରଶାସକମାନେ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିକିରି ଆସିଛନ୍ତି, ସେ କାହା ବିରୁଦ୍ଧରେ କହନ୍ତି ନାହିଁ, କିନ୍ତୁ ନୀଳମଣି ରାଉତରାୟଙ୍କୁ ସେ ବହୁତ ପ୍ରଶଂସା କରନ୍ତି।
ସ୍ମୃତି ଅନୁଭୂତି।
ନୀଳମଣି ରାଉତରାୟଙ୍କ ସମ୍ପର୍କରେ ତାଙ୍କର ଯେଉଁ ସ୍ମୃତି ଅନୁଭୂତି ବହିଟି ମୁଁ ଦେଖିଛି ଏବଂ କିଛି କିୟଦଂଶ ମୁଁ ପଢ଼ିଛି, ସିଏ ତା ଭିତରେ ନିଛୁକ ସତ୍ୟ, ତାଙ୍କ ଜୀବନରେ କାହା ସହିତ ତାଙ୍କର ମନାନ୍ତର ନଥିଲା, ମତାନ୍ତର ଥିଲା। ହୁଏତ ଆଜିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ସେ ମିଳିମିଶି କାମ କରିଛନ୍ତି। ଆମେ ପୁରୀ ବଡ଼ଦାଣ୍ଡରେ ଦେଖିଛୁ, ଏମାନେ ସମସ୍ତେ ମିଳିମିଶି ସେମାନେ ସିଂହଦ୍ୱାରରେ ମିଟିଂ ସଭା କରିଛନ୍ତି। ଏସବୁ କଥା ଆମେ ଆଜି ବି ଭାବୁଛୁ। ଅନେକ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଆମର ଏଇ ଜଗତସିଂହ କଟକ ଜିଲ୍ଲାର କନ୍ଦରପୁର ପାଖରେ ଗୋଟିଏ ପୋଲ, ସେଥିରେ ଲେଖା ହେଇଛି ଉଦ୍ଘାଟକ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ତେଣୁ ଏଇଭଳି ଜଣେ ଦକ୍ଷ ପ୍ରଶାସକ ଯେତେବେଳେ ସେ ମେଡ଼ିକାଲରେ ଚିକିତ୍ସା ହେଲେ, ତାଙ୍କର ପୁତ୍ର, ଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ, ଯିଏ ବର୍ତ୍ତମାନର ମନ୍ତ୍ରୀ ବା ସେତେବେଳେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ନୀଳମଣି ରାଉତରାୟଙ୍କ ଶଯ୍ୟା ପାଖକୁ ତାଙ୍କ ପୁତୁରା ପ୍ୟାରିମୋହନ ରାଉତଙ୍କ ସାଙ୍ଗରେ ମୁଁ ଯାଇଛି ଏବଂ ମୁଁ ସେଇଦିନ ଭାବିଲି ଯେ ଏଇସବୁ ଯୋଗ୍ୟ ଲୋକ ଓଡ଼ିଶାରୁ ହଜିଗଲା ପରେ ଏଇଭଳିଆ ଗୋଟେ ଲୋକ ତ ହୁଏତ ଭଲ ଆସିପାରନ୍ତି ବା ମନ୍ଦ ଆସିପାରନ୍ତି, କିନ୍ତୁ ଏଇଭଳିଆ ଯୋଗ୍ୟ ଲୋକ ଓଡ଼ିଶା ପାଇବା ମଧ୍ୟ ବହୁତ କଷ୍ଟ। ତେଣୁ ନୀଳମଣି ରାଉତରାୟ ଏକାଧାରରେ ଗୋଟେ ସୁନ୍ଦର ସମାଜସେବୀ ରାଜନେତା ଥିଲେ, ଜଣେ ଭଲ ଶାସକ ଥିଲେ ଏବଂ ତାଙ୍କର ପ୍ରଶାସନିକ କ୍ଷମତା ମଧ୍ୟ ଅନେକ ଥିଲା ଏବଂ ସେ ସମସ୍ତଙ୍କର ଗୁଣକୁ ଗ୍ରହଣ କରିଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ତାଙ୍କ ଜୀବନୀରେ ସେ ସତ୍ୟ କଥା ଯାହା ତାକୁ ସେ ଲେଖିଛନ୍ତି, ସେଭଳି ନୀଳମଣି ରାଉତରାୟ ତାଙ୍କ ସ୍ମୃତି ଅନୁଭୂତି ପୁସ୍ତକରେ ଯାହା ସତ୍ୟ, ଯାହା ତାଙ୍କ ଜୀବନରେ ଘଟିଛି, ସେ କଥାକୁ ଅତି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ତେଣୁ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଏଇ ପୁସ୍ତକର ବା ନୀଳମଣି ରାଉତରାୟଙ୍କର ଜୀବନୀ, ତାଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶ କର୍ମ ଗାଥା ସେ ଏଇ ଆଖି ଚ୍ୟାନେଲ ମାଧ୍ୟମରେ ଧାରାବାହିକ ଭାବରେ ଏହା ପରିପ୍ରକାଶ ହେବ। ଯେଉଁମାନେ ତାକୁ ଜାଣିବା ପାଇଁ ଚାହାନ୍ତି, କାରଣ ଅନେକ ଆଜିର ପିଲାମାନେ ତାଙ୍କୁ ଦେଖିପାରିବେ ନାହିଁ, ତାଙ୍କ ଫଟୋ ହୁଏତ ଦେଖିବେ, କିନ୍ତୁ ଯେଉଁମାନେ ଚାହିଁବେ ସେମାନେ ନୀଳମଣି ରାଉତରାୟ କିଭଳି ଲୋକ ଥିଲେ ସେ କଥା ମଧ୍ୟ ଜାଣିପାରିବେ। ତେଣୁ ଏହାର ସୁଯୋଗ ମଧ୍ୟ ଆପଣମାନେ ନିଅନ୍ତୁ।
ସ୍ମୃତି ଅନୁଭୂତି।
ଜଣେ ରାଜନୈତିକ ନେତା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, କେନ୍ଦ୍ରରେ ମଧ୍ୟ ଯାଇଛନ୍ତି, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଇଛନ୍ତି। ତାଙ୍କୁ ଭଲ ଭାବରେ ଜାଣେ। ରାଜନୀତି କ୍ଷେତ୍ରରେ ମୁଁ ଗୋଟିଏ ଛୋଟ କଥା କହୁଛି। ମହତାବ ବାବୁଙ୍କର ସେ ଅତି ପ୍ରିୟ ଲୋକ ଥିଲେ। ଥରେ ମହତାବଙ୍କ ସହିତ ରାଜନୀତିରେ ଆମର ଝଗଡ଼ା ହେଲା। ମୁଁ ନୀଳମଣିଙ୍କ ପାଖକୁ ଯାଇଥିଲି କଥାବାର୍ତ୍ତା ପାଇଁ। ନୀଳମଣି ଜାଣନ୍ତିନି ସେ ଝଗଡ଼ା ହେଉଛି ବୋଲି। ସେ ଝଗଡ଼ା ପାଇଁ ଖାଲି ବୁଝିଗଲି ଯେ କିଏ କେଉଁଠି କ'ଣ। ନୀଳମଣିଙ୍କ ପାଖକୁ ତ ସମସ୍ତେ ଆସନ୍ତି, ଭାରି ଭଲ ଲୋକ। ସରକାର ଭିତରେ ଯେତେ ଲୋକ ଥିଲେ, ହରେକୃଷ୍ଣ ମହତାବ ବି ଥିଲେ ଏବଂ ବିଜୁ ପଟ୍ଟନାୟକ ଆସିନଥିଲେ, କିନ୍ତୁ ସବୁ କଥା ସମସ୍ତେ ଯାଆନ୍ତି ନୀଳମଣିଙ୍କ ପାଖକୁ। ନୀଳମଣି ଗୋଟେ ଭଲ ଲୋକ ଥିଲେ। ସମସ୍ତେ ଗଲେ ନୀଳମଣି ତାଙ୍କୁ ଭଲ ଭାବରେ ପଚାରନ୍ତି ଏବଂ ଆନନ୍ଦ ପଚାରନ୍ତି କ'ଣ କରିହେବ କ'ଣ ନାହିଁ ଇଏ ନାହିଁ। ସେଇ ହିସାବରେ ମୁଁ ଥରେ ଏ ମହତାବଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କଥାବାର୍ତ୍ତା ପାଇଁ ଯାଇଛି। ତାଙ୍କ ସାଙ୍ଗରେ କଥା ହେଇଛି, ସବୁ ହେଇଛି, ସବୁ କରିଛି, କିନ୍ତୁ ଏ ବିଷୟରେ କିଛି କହିନି। ଯେଉଁଦିନ ଆମର ମହତାବ ବାବୁଙ୍କୁ ପିସିସିରୁ କାଢ଼ିବା ପାଇଁ ଠିକ୍ ହେଇଛି, ସେଇଦିନ ସକାଳେ ନୀଳମଣି ଖରାବେଳେ ଆମେ ଯେତେବେଳେ ମିଟିଂ, କହିଲେ, ଭବାନୀ, ତୁ କାଲି ଯାଇଥିଲୁ, ମୋ ସାଙ୍ଗରେ ଏତେ କଥାବାର୍ତ୍ତା ହେଲୁ, ମୋତେ ତ ପଦେ କହିଲୁନି। ମୁଁ କହିଲି, ରାଜନୀତି କ୍ଷେତ୍ରରେ କଥାବାର୍ତ୍ତା ହେବା ଏବଂ ସବୁ କଥାଟାକୁ ସମସ୍ତଙ୍କୁ ଏକ୍ସପୋଜ୍ କରିବାଟା ଠିକ୍ ନୁହଁ। ସେଇଠି ନୀଳମଣି କହିଲେ, ଭବାନୀ, ତୁ ଇସ୍ତଫା ଦେ। କେଉଁଥିରୁ? ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ ମହତାବଙ୍କ ବିରୁଦ୍ଧରେ ରାଜକୃଷ୍ଣ ବୋଷକୁ ସେ ଠିଆ କରିଥିଲେ। ମୁଁ ପିସିସିର ପ୍ରେସିଡେଣ୍ଟ ପାଇଁ ଆପ୍ଲାଏ କରିଥିଲି, ଇଏ କରିଥିଲି ଏବଂ ମୋର ମଧ୍ୟ ଭୋଟ ହେଉଥିଲା। ବହୁ ଚେଷ୍ଟା କଲେ। ଦୀନବନ୍ଧୁ ସାହୁ ମଧ୍ୟ ଥିଲେ ସେତେବେଳେ, ମନ୍ତ୍ରୀ ବି ଥିଲେ, ସମସ୍ତେ ଆସିକି ଥାଆନ୍ତି। କିନ୍ତୁ ନୀଳମଣିଙ୍କର ଯେଉଁ ଭାବନା ଏବଂ ତାଙ୍କର ଯେଉଁ ଆପ୍ରୋଚଟା ଅନ୍ୟ କାହା ପାଖରେ ନଥିଲା।
ସ୍ମୃତି ଅନୁଭୂତି।
ବହି ପଢ଼ିଛି।
ସେ ବହି ଉପରେ କ'ଣ କହିବେ ଆପଣ?
ବହି ହେଇଛି, ବହୁତ କଥା ହେଇଛି, ଭଲ ବହିଟି ହେଇଛି, ବହୁ କଥା ମଧ୍ୟ ଓଡ଼ିଶାର ବିଭିନ୍ନ ବିଷୟରେ ହେଇଛି। ଜୀବନରେ ସମସ୍ତେ ଗୋଟେ ସମୟ ଭିତରେ ତାକୁ ଆରମ୍ଭ କରନ୍ତି ଏବଂ ସାରନ୍ତି। ସେଇ ହିସାବରେ ତାଙ୍କର ଯେଉଁ ସ୍ମୃତି ଓ ଅନୁଭୂତି, ସେ ଭଲ ବହି ଖଣ୍ଡିଏ ହେଇଛି।
ସ୍ମୃତି ଅନୁଭୂତି।
ଆଖି ଉତ୍କଳ।